ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପବନରେ ବି ସଂକ୍ରମିତ ହେଉଛି କରୋନା ଭାଇରସ୍। ତେବେ ହୋଇଯାଆନ୍ତୁ ସାବଧାନ ଏବଂ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନାକୁ ନେଇ ନାନା କଥା ଶୁଣାଯାଉଛି। ଏବେ ପବନରେ କରୋନା ସଂକ୍ରମଣ ହେଉଛି ବୋଲି ନୂତନ ଗବେଷଣାରୁ ଜଣାପଡ଼ିଛି। ତେଣୁ ଶୀତତାପ ନିୟନ୍ତ୍ରିତ ଏସି ବସ୍ ଓ ମେଟ୍ରୋ ଆଦି ଟ୍ରେନରେ ଯାତ୍ରା କରିବା ଆପଣଙ୍କ ଭଙ୍ଗା ପଡ଼ିପାରେ। କରୋନା ଭାଇରସ୍ ବିଶେଷ କରି ଥଣ୍ଡା ସ୍ଥାନ ବା ଏସି ବସ୍ ବା ଟ୍ରେନରେ 30 ମିନିଟ୍ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ଏହା ଥଣ୍ଡା ସ୍ଥାନରେ 4.5 ମିଟର ଦୂର ପର୍ଯ୍ୟନ୍ତ ସଂକ୍ରମିତ ମଧ୍ୟ ହୋଇପାରିବ। ତେଣୁ ଶୀତ ତାପ ଟ୍ରେନ୍ ବା ବସ୍ରେ ଯାତ୍ରା କରିବା ବିପଦପୂର୍ଣ୍ଣ ବୋଲି ଏହି ଗବେଷଣାରୁ ଜଣାପଡ଼ିଛି। ତେବେ ଚାଇନିଜ୍ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ଗବେଷକମାନେ ଏସି ବସ୍ରେ ଆସୁଥିବା 15 ଜଣଙ୍କ ଉପରେ ଗବେଷଣା କରିଥିଲେ। ଦେଖିବାକୁ ପାଇଥିଲେ ଯେ ସେଥିରେ ଆସୁଥିବା ଜଣେ କରୋନା ରୋଗୀଙ୍କ ପାଖରୁ 15 ଜଣ ସଂକ୍ରମିତ ହୋଇଥିଲେ, ଯେଉଁମାନେ ମାସ୍କ ପିନ୍ଧିନଥିଲେ। ମାତ୍ର ସମାନ ପରିସ୍ଥିତିରେ ସାଧାରଣ ବସ୍ରେ କରୋନା ରୋଗୀ ସହ ଯାତ୍ରା କରିଥିବା ଲୋକଙ୍କ ମଧ୍ୟରୁ ମାତ୍ର 2 ଜଣ ସଂକ୍ରମିତ ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏସି ବସ୍ରୁ କିଛି ଲୋକ ଓହ୍ଲାଇ 20 ଓ 30 ମିନିଟ୍ ପର୍ଯ୍ୟନ୍ତ ଅନ୍ୟ ଏକ ବସ୍କୁ ଚଢ଼ିଥିଲେ, ହେଲେ ଥଣ୍ଡା ଯୋଗୁଁ ସେମାନଙ୍କ ଦେହରେ ଭାଇରସ୍ ନ ମରି ଜୀବିତ ରହିଯାଇଥିଲେ। ଏପର୍ଯ୍ୟନ୍ତ କରୋନା ପବନରେ ସଂକ୍ରମଣ ହେବା ନେଇ ଗବେଷକଙ୍କ ମନରେ ଯେଉଁ ସନ୍ଦେହ ଥିଲା ତାହା ଦୂର ହୋଇଛି ଏବଂ ଏବେ ଚୀନ ସରକାର ଯାତ୍ରୀ ପରିବହନ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ରିପୋର୍ଟ ଚୀନ ନ୍ୟାସନାଲ ହେଲ୍ଥ କମିଶନ ଜର୍ନାଲରେ ପ୍ରକାଶ ପାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କରୋନା ଭାଇରସକୁ ନେଇ ଆପଣ କେତେ ମାତ୍ରାରେ ସଚେତନ ଅଛନ୍ତି, ସଜାଗ ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।